Welcome everybody. ଆମେ ଲାଷ୍ଟ କ୍ଲାସ୍ରେ 20 ନମ୍ବରର ଆଲ୍ଟିଚ୍ୟୁଡ୍ସର ଇକ୍ୱେସନ୍ କାଢ଼ିବା ଶିଖିଥିଲେ ଆଉ ତାର ଟ୍ରାଇଙ୍ଗେଲର ଏଙ୍ଗେଲ କାଢ଼ିବା କେମିତି। ତାଙ୍କର ଦୁଇଟା ଇକ୍ୱେସନ୍ ଦେଇଥିବ, ତାହେଲେ ଏଙ୍ଗେଲ ବିଟୱିନ୍ ଟୁ ଲାଇନ୍ସର ଫର୍ମୁଲା ଡାଇରେକ୍ଟ ପକେଇବ। ତମେ ଡାଇରେକ୍ଟ ଫର୍ମୁଲା ପକେଇବ, ତାକୁ କରିବ। ଡାଇରେକ୍ଟ ଫର୍ମୁଲା ଅଛି, ଏଙ୍ଗେଲ ବିଟୱିନ୍ ଟୁ ଲାଇନ୍ସର ଫର୍ମୁଲା ଅଛି, ସେ ଫର୍ମୁଲା ପକେଇବ ଏବଂ ତମେ କରିବ ସେଟାକୁ। ଏବେ ଦେଖ, 21 ନମ୍ବରଟି ଦେଖ। ଯଦି ନ କରିପାରିଲ ତାହେଲେ ତମେ ପଚାରିବ, ମୁଁ ତାକୁ ସଲ୍ଭ କରିବି। ଆଉ କ'ଣ ଡାଉଟ୍ ଥିବ ତ ପଚାରିବ। 21 ନମ୍ବରଟା ଦେଖ। A triangle has vertices PQR. Find the equation of altitudes through P and Q and obtain the coordinate of their point of intersection. ବୁଝିହେଉଛି? That is called orthocenter. ତାହେଲେ ଇକ୍ୱେସନ୍ ଆମେ coordinate of the orthocenter କାଢ଼ିବା। ଲମ୍ବ ବିନ୍ଦୁ, ଅର୍ଥୋ ସେଣ୍ଟର ହେଲା ଲମ୍ବ ବିନ୍ଦୁ। ତାହେଲେ ଲମ୍ବ ବିନ୍ଦୁ କେମିତି ବାହାରିବ ନା ଲମ୍ବମାନଙ୍କର ଛେଦ ବିନ୍ଦୁକୁ ଲମ୍ବ ବିନ୍ଦୁ କହନ୍ତି। ତାହେଲେ ପରପେଣ୍ଡିକୁଲାର ଯୋଉଟା ଆମେ ଗୋଟେ ଟ୍ରାଇଙ୍ଗେଲର ସାଇଡ୍ସକୁ ଯୋଉ ପରପେଣ୍ଡିକୁଲାର ଗୁଡ଼ା ଡ୍ର କଲେ, ସେଇ ପରପେଣ୍ଡିକୁଲାର ଯୋଉଠି ପରସ୍ପରକୁ ଇଣ୍ଟରସେକ୍ଟ କଲେ, the coordinate of the point of intersection is called orthocenter. ବୁଝୁଛି? ଆମେ ଯଦି ଓଡ଼ିଆରେ କହିବା, ତାକୁ କହିବା ଆମେ ଲମ୍ବ ବିନ୍ଦୁ। ବୁଝୁଛି? ମଧ୍ୟମା ମାନଙ୍କର ଛେଦ ବିନ୍ଦୁକୁ, where the medians intersect each other, is called କ'ଣ ନା ହେଉଛି ଭରକେନ୍ଦ୍ର ବା ସେଣ୍ଟ୍ରଏଡ୍ ତାକୁ କହୁଛନ୍ତି। ତାକୁ ଆମେ କ'ଣ କହୁଛନ୍ତି? ସେଣ୍ଟ୍ରଏଡ୍ କହୁଛନ୍ତି। ଲମ୍ବମାନଙ୍କର ଛେଦ ବିନ୍ଦୁକୁ ଆମେ କ'ଣ କହୁଛନ୍ତି ନା ଲମ୍ବ ବିନ୍ଦୁ କହୁଛନ୍ତି। ତାହେଲେ ସେଇ କଥାଟିକୁ ଆମେ ବର୍ତ୍ତମାନ ବୁଝିବା। ବୁଝିଅଛି? ବର୍ତ୍ତମାନ ଆମେ କାଢ଼ିବା ସେଇ ଅର୍ଥୋ ସେଣ୍ଟର କ'ଣ କାଢ଼ିବା। ଦେଖ, a triangle has vertices PQR. PQR ଗୋଟେ ଟ୍ରାଇଙ୍ଗେଲ, ତାର କୋଅର୍ଡିନେଟ ଦେଇଛି 21ଟା କହୁଛି। ଦେଖ, ଆମେ 25 ପର୍ଯ୍ୟନ୍ତ ସଲ୍ଭ କରାଯିବ ଆମ ସିଲାବସ୍ ଅନୁସାରେ। ତେଣୁକରି କିଛି ପ୍ରୋବ୍ଲେମ ମୁଁ ଛାଡ଼ିଲି ତମ ପାଇଁ, ହୋମୱାର୍କ ପାଇଁ। ତାପରେ ତମେ କରିବ, ତାପରେ ମୁଁ ବୁଝେଇବି। ପି ର କୋଅର୍ଡିନେଟ ଦେଇଛି କେତେ? 1 -1 ଦେଇଛି। ପି ର କୋଅର୍ଡିନେଟ ଦେଇଛି 1 -1। କ୍ୟୁ ର କୋଅର୍ଡିନେଟ ଦେଇଛି, ଆମେ ଦେଖିବା, କ୍ୟୁ ର କୋଅର୍ଡିନେଟ ଦେଇଛି 3 4, ଆର୍ ର କୋଅର୍ଡିନେଟ ଦେଇଛି 2 5। 3 4 ଆଉ ଦେଇଛି କେତେ ନା 2 5। ତାପରେ ସେ କହୁଛି ଫାଇଣ୍ଡ ଦ, ସେ କହୁଛି ଦେଖ କ'ଣ, find the equation of the altitudes through P and Q. P Q ଦେଇକି ଯୋଉ ଉଚ୍ଚତା ଦିଟା ଦେଇଛି, ସେ ଦିଟା କାଢ଼। P ରୁ Q କୁ ଗୋଟେ ଲମ୍ବ ପକାଅ, ଏଟା ହେଲା PM ଲମ୍ବ। Q ରୁ ଲମ୍ବ ପକାଅ, ଏଟା ହେଲା QN ଲମ୍ବ। ଏଇ PM ର କାଢିବ କ'ଣ ଇକ୍ୱେସନ କାଢିବ ଆଉ QN ର ଇକ୍ୱେସନ କାଢିବ। କାଢି ସାରିଲା ପରେ ଏଇ coordinate of the orthocenter କାଢିବ। ହେଲା, PQRMN ଦେଇଛି, ଏଟା ଧରିଲେ H ଧରିଲେ, ଅର୍ଥୋ ସେଣ୍ଟର H ଧରିଲେ ଆମେ ସେ କୋଅର୍ଡିନେଟ ଅଫ H କାଢିବ। ବର୍ତ୍ତମାନ ଆମେ PM ଟା ଦେଖ, PM, since PM perpendicular, since ପୁରା ଡାଇରେକ୍ଟ ଲେଖୁଛି, ବେଶୀ ଲେଖିବା ଦରକାର। ସିନ୍ସ PM perpendicular ହେଉଛି କେତେ? QR, imply that slope of PM, imply that slope of PM into slope of କେତେ ନା QR equal to କେତେ? Minus 1. PM ର ସ୍ଲୋପ ଆଉ QR ର ସ୍ଲୋପ ହେଲା minus 1. QR ର ସ୍ଲୋପ ପାଇଯିବା ଆମେ। QR ର ସ୍ଲୋପ ସୂତ୍ର ହିସାବ y2 minus y1 by x2 minus y1. A slope of PM ର, ସ୍ଲୋପ ଅଫ PM ଥାଉ, into slope of QR। ତାହେଲେ y2 minus y1, 5 minus 4 by ହେଲା x2 minus x1, 2 minus 3 equal to ହେଲା minus 1। ତାହେଲେ କେତେ ହେଲା ଛୁଆ ଦେଖ, ସ୍ଲୋପ ଅଫ PM into ଇଏ 5 4 ହେଲା 1, 2 ରୁ ମାଇନସ୍ 3 ହେଲା minus 1, 1 by minus 1 minus 1 equal to minus 1। ତାହେଲେ slope of PM equal to କେତେ ହେଲା? ଏଟା ଡିଭାଇଡ ହେଇଗଲା, ଇକ୍ୱାଲ ଟୁ ହେଲା 1। ତାହେଲେ ଇକ୍ୱେସନ ଅଫ the line କୋଉଟା ନା PM ର ଇକ୍ୱେସନ। PM ଟା କୋଉ ବିନ୍ଦୁ ଦେଇକି ଯାଉଛି ନା 1 ମାଇନସ୍ 1 ବିନ୍ଦୁ ଦେଇକି। Point slope form, equation of the line in point slope form. Point ଦେଇଥିବ, ସ୍ଲୋପ ଅଫ ଦେଇଥିବ। ତାହେଲେ ଇକ୍ୱେସନ ଅଫ, ତାହେଲେ ଅତଏବ equation of PM, equation of PM କ'ଣ ହେଇଯିବ? Y minus y1. Equation of PM, y minus y1 କେତେ ହେଲା? Minus 1।
Y minus y1 equal to m, m ଟା କିଏ ନା 1 into x minus x1। ତାହେଲେ PM ର ଇକ୍ୱେସନ ଟା କେତେ ହେଇଗଲା? Y plus 1 equal to କେତେ ହେଲା ନା x minus 1। ସବୁଟା ଆରପଟକୁ ପଳେଇବ। PM ର ଇକ୍ୱେସନ କେତେ ହେଇଯିବ ନା x minus y, a plus 1 ଟା ଆରପଟକୁ ଚାଲିଗଲା, minus 2 equal to 0। ଏଟା ହେଲା ଇକ୍ୱେସନ ଅଫ PN। ଏଟା ପାଇଗଲେ I। ଏଇ ଯୋଉ ଫର୍ମୁଲାଟା ପଡିଲା, ଏଟା କଣ? ଇକ୍ୱେସନ ଅଫ the line. ଦେଖ, ଫର୍ମୁଲାଟା ଲେଖୁଛି, ଇକ୍ୱେସନ ଅଫ the line କୋଉ ଫର୍ମରେ ନା point slope, S L O P, slope form, point slope form, that is କେତେ ନା y minus y1 equal to m into x minus x1। ଏଇ ଫର୍ମୁଲାଟା ପଢିକି ଏଟା ପାଇଗଲେ, ଇକ୍ୱେସନ ଅଫ PM ପାଇଗଲେ। ବର୍ତ୍ତମାନ କାଢିବା କାହାର ନା ଇକ୍ୱେସନ ଅଫ PR କାଢିବା, ସରି, QN କାଢିବା। ତାହେଲେ ବର୍ତ୍ତମାନ QN କାହାକୁ ପରପେଣ୍ଡିକୁଲାର ନା PR କୁ ପରପେଣ୍ଡିକୁଲାର। ସିନ୍ସ ଏଠି ଦେଖ କରୁଛି, ସିନ୍ସ QN perpendicular କାହାକୁ ଛୁଆ ନା PR। Since QN perpendicular to PR, ତାହେଲେ କଣ ହବ ନା slope of QN into slope of PR imply that slope of QN into slope of PR, slope of କେତେ PR equal to କେତେ? Minus 1। Slope of QN into slope of PR equal to କେତେ ହେଲା ନା minus 1। ତାହେଲେ slope of QN ସେମିତି ରହିଲା, slope of QN ରହିଲା into slope of PR କାଢ। PR, P ଟା ହେଲା x1 y1, R ଟା ହଉଛି x2 y2, y2 minus y1, 5 minus minus 1, y2 minus y1 by x2 minus x1, 2 minus 1 equal to minus 1। ତାହେଲେ କେତେ ହେଲା ଛୁଆ ଦେଖ, slope of QN, slope of QN into ଇଏ ହେଲା 6, 6 equal to ହେଲା minus 1। ତାହେଲେ slope of QN କେତେ ହେଲା? Slope of QN equal to ହେଲା minus 1 by 6। ବର୍ତ୍ତମାନ କଣ କାଢିବା ନା equation of QN। Therefore equation of QN, that is ସେ କହିଥିଲା find the equation of the altitude through P and Q। ତାହେଲେ ବର୍ତ୍ତମାନ QN, ତାହେଲେ QN, Q ଟା କୋଉ ବିନ୍ଦୁ ହେଇଛି? 3 4। ତାହେଲେ y minus y1, y minus 4 equal to m ହେଲା minus 1 by 6 into x minus 3। ତାହେଲେ କେତେ ହେଇଗଲା ଛୁଆ ଦେଖ, QN ର ଇକ୍ୱେସନ କଣ ହେଇଗଲା ନା 6y minus ହେଇଗଲା 24, 6y minus 24 equal to ହେଲା minus x plus ହେଇଗଲା 3। ଏଟା ସବୁ ଏପଟକୁ ନେଇ ଆସ। QN ର ଇକ୍ୱେସନ କେତେ ହେଇଗଲା ନା x plus 6y, ଏଇ ମାଇନସ୍ x ଟା ପଳେଇ ଆସିଲା, x plus 6y minus 27 equal to 0। ଏଟା ହେଲା କି ନା ଦ୍ୱିତୀୟ କେସ୍ ଆସିଗଲା। QN ର ଇକ୍ୱେସନ ପାଇଗଲେ, PM ର ଇକ୍ୱେସନ ପାଇଗଲେ। ତାହେଲେ PM ଆଉ QN ହେଲା, ତାହେଲେ PM ଏତିକି ଆଉ ଏତିକି କେତେ ଅଛି? ଲେଟ୍ ଲେଖିଲେ କଣ? ଦେଖ, ତାକୁ ଲେଖୁଛି କେମିତି, ଲେଟ୍ କମା PM ଯାହାର ଇକ୍ୱେସନ କେତେ ଦେଇଛି? X minus y minus 2 equal to 0। ଏଟା ହେଲା equation I, and QN ଯାହାର ଇକ୍ୱେସନ ଦେଇଛି x plus 6y minus 27 equal to 0, ଏଟା ହେଲା 2i। Intersect S C T each other, E A C H O T H R, at କେତେ ହେଲା ନା capital H, intersect each other capital H। ତାହେଲେ ତମେ କାଢି ଦିଅ ଏଠି a1 ଟା ହେଲା 1, b1 ହେଲା -1, c1 ହେଲା -2, a2 ଟା ହେଲା 1, b2 ଟା ହେଲା 6 ଆଉ c2 ଟା ହେଲା -27। କୋଅର୍ଡିନେଟ ଅଫ H, ଯେଟା କୁହାଯାଏ orthocenter. The coordinate of orthocenter Therefore, the coordinate of orthocenter, coordinate of କ'ଣ orthocenter ହେଲା R କେତେ ହେଲା? H ତାର ବିନ୍ଦୁ ଦେଇଛି। Coordinate of orthocenter R direct ଲେଖିଦେବା ଆମେ, H ଲେଖିବାନି। Coordinate of orthocenter R, ତା ସୂତ୍ର କ'ଣ? B1 C2 minus B2 C1 by A1 B2 minus A2 B1. A point of intersection, the coordinate of orthocenter, that is H, that is ହେଲା H inverted comma ଦିଅ R. The coordinate of orthocenter, that is ହେଲା R. Coordinate of orthocenter ହେଲା H, R ହେଲା B1 C2 minus B2 C1 by A1 B2 minus A2 B1 comma C1 A2 minus C2 A1 by କେତେ ହେଲା? A1 B2 minus A2 B1. ଏଟା ହାଇ ସ୍କୁଲ ଫର୍ମୁଲାଟା। ଆମେ B1 C2 direct କରିଦିଅ। B1 C2 27 K 27 minus B2 C1, ତାହେଲେ ପ୍ଲସ୍ କେତେ ହେଲା ଛୁଆ? 12 ବାଇ କେତେ ହେଲା? A1 B2 6 plus କେତେ ହେଲା ଛୁଆ? ଇଏ ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା 1 କମା C1 A2 ହେଲା ମାଇନସ୍ 2, ତାପରେ ହେଲା ପ୍ଲସ୍ 27, ପ୍ଲସ୍ 27 ବାଇ A1 B2 6, 6 plus ହେଲା 1, 6 ପ୍ଲସ୍ କେତେ ହେଲା? 1। ତାହେଲେ ଇଏ 39 ସହିତ 39 ବାଇ କେତେ ହେଲା? 7, ଇଏ ହେଲା 25, 25 by 7, 39 by 7, ଇଏ ହେଲା 25 by 7। ଆନ୍ସର ଦେଖିଦେବା ଟିକେ ଆନ୍ସରଟା ବହିର 21 ନମ୍ବର, 31 by 7, 25 by 7। 39 by 7, 25 by 7। ଆଚ୍ଛା, ଆମେ ଇକ୍ୱେସନ୍ ଗୁଡ଼ା ଦେଖିଦେବା। X minus y minus 2 equal to 0, x plus, sorry, x plus 6y minus 27 equal to 0। ଠିକ୍ ଅଛି, ଇକ୍ୱେସନ୍ ଠିକ୍ ଅଛି। A1 B1 C1 A2 B2 C2 3 B1 C2, B1 C2 ଠିକ୍ ଅଛି, ମାଇନସ୍ B2 C1 minus ଇଏ ମାଇନସ୍ ପ୍ଲସ୍ 12 ଠିକ୍ ଅଛି, 7 2 9 2 3 ଠିକ୍ ଅଛି। ସରିଲା। କେତେ ନମ୍ବର ସରିଲା ଛୁଆ? 21 ନମ୍ବର ସରିଲା। ସିଏ କହୁଛି, show that the line passing through the points ଏତିକି ଏତିକି is concurrent with the lines ଏତିକି ଆଣ୍ଡ ଏତିକି। ଏଇଟା ବଢ଼ିଆ କ୍ୱେଶ୍ଚନଟା। ସେ କହୁଛି, show that the line passing through the points ଏତିକି ଆଣ୍ଡ ଏତିକି, ଏଇ ଦୁଇଟା ବିନ୍ଦୁ ଦେଇକି ଯେ ଲାଇନଟା ଯାଉଛି ସିଏ କ'ଣ ଅଟେ ନା କନକ୍ୟୁରେଣ୍ଟ ୱିଥ୍ the lines ଏତିକି ହେଲା। ଅର୍ଥାତ୍ ଏଇ ଆମର ଏ ଦୁଇଟା ଲାଇନର ଛେଦ ବିନ୍ଦୁ ଦେଇକି ଏଇ ଲାଇନଟା ଯାଉଛି ବୋଲେ ଏକ ବିନ୍ଦୁଗାମୀ, ଥ୍ରୀ ଲାଇନ୍ସ ଆର୍ କନକ୍ୟୁରେଣ୍ଟ ଯେଟା କୁହାଯାଉଛି। ତାହେଲେ କ'ଣ ହେବ? ଆମେ ସେଟାକୁ ଦି ପ୍ରକାର କରିପାରିବା। ତାହେଲେ ଏ ଦୁଇଟା ଲାଇନର ଛେଦ ବିନ୍ଦୁ କାଢ଼ିକି ଆମେ ଏଇ ଯେଉଁ ଇକ୍ୱେସନଟା ଅଛି, ଏଇ ଛେଦ ବିନ୍ଦୁଟା ଏଇ ଲାଇନକୁ ସାଟିସ୍ଫାଇ କରୁଥିବ, ଏଟା ହେଇପାରିବ। ବୁଝିପାରୁଛେ ନା? Show that the line passing through the point ଏତିକି ଏତିକି, ଏଇ ଦୁଇଟା ବିନ୍ଦୁ ଦେଇକି ଲାଇନଟା ଯେଉଁ ଯାଉଛି is concurrent with the lines ଏତିକି ଏତିକି, ଏଇ ଦୁଇଟା ଲାଇନର ଛେଦ ବିନ୍ଦୁ ଦେଇକି with the lines, concurrent with the lines, ଏକ ବିନ୍ଦୁଗାମୀ, ଏଇ ଦୁଇଟା ଲାଇନ୍ ସହିତ ସେ ଏକ ବିନ୍ଦୁଗାମୀ, ଏଇଟା ପ୍ରମାଣ କରିବା ପାଇଁ ସେ କହୁଛି। ବୁଝିପାରୁଛି ନା? ତାହେଲେ କେମିତି କରିବା ତାକୁ? ଏଟାକୁ ପୁରା ଥିଓରିଟିକାଲ ତ ପ୍ରୁଭ୍ କରିପାରିବ। କେମିତି ଦେଇଛି ଦେଖ। ଆଉ ଗୋଟେ ତାର ସୂତ୍ର ଅଛି। ତାହେଲେ କ'ଣ ହେଇଯିବ? କନକ୍ୟୁରେଣ୍ଟ ଅଫ the lines ହେଲେ ତାର ଡିଟରମିନାଣ୍ଟ ଭ୍ୟାଲୁଟା କେତେ ହେଇଯିବ ନା ଜିରୋ ହେଇଯିବ। ତାର କ'ଣଟା ଜିରୋ ହେଇଯିବ? ଡିଟରମିନାଣ୍ଟ ଭ୍ୟାଲୁ ଜିରୋ ହେଇଯିବ। A1 B1 C1 A2 B2 C2 1 1 1 equal to ହେଇଯିବ ଜିରୋ। ସେପଟେ ମଧ୍ୟ ନା A3 B3 C3 equal to ହେଇଯିବ ଜିରୋ। ତାହେଲେ ଯେଉଁ ଲାଇନର ଇକ୍ୱେସନ୍ ଦେଇ, ଧର L1 ଗୋଟେ ଲାଇନ୍ ସେ ଦେଇଛି, ଏଟା 22 ର ଏଟା ଆମେ କହୁଛନ୍ତି, ଚିତ୍ର ଡାଇଗ୍ରାମଟା କରୁଛି, ବୁଝିପାରିବ। L1 ଗୋଟେ ଲାଇନ୍ ଦେଇଛି, ଇକ୍ୱେସନ ଦେଇଛି। L2 ଗୋଟେ ଲାଇନ୍ର ଇକ୍ୱେସନ ଦେଇଛି। ହେଲା, ବୁଝୁଛି? L1 ର ଇକ୍ୱେସନ ଦେଇଛି କେତେ? 2x minus 3y minus 11 equal to 0. 2x minus 3y minus 11 equal to 0. ଆଉ ଗୋଟେ L2 ର ଇକ୍ୱେସନ ଦେଇଛି। L2 ର ଇକ୍ୱେସନ ଦେଇଛି 3x minus 4y minus 16 equal to 0. 3x minus 4y minus 16 equal to 0. ସରିଲା L1, L2। ସେ କହୁଛି ଆଉ ଗୋଟେ ଲାଇନ୍ ଯାଇଛି, ଯେ ଲାଇନ୍ର ଇକ୍ୱେସନ ଯାଇନି। ସେ ଲାଇନଟା କୋଉ ବିନ୍ଦୁ ଦେଇକି ଯାଇଛି ନା ଦିଟା ବିନ୍ଦୁ ଦେଇକି ଯାଇଛି। L ଗୋଟେ ଲାଇନ୍ ଦିଟା ବିନ୍ଦୁ ଦେଇକି ଯାଇଛି, A ଆଉ ଗୋଟେ B। ହେଲା, A B ଦିଟା ବିନ୍ଦୁ ଦେଇକି ଗୋଟେ ଲାଇନଟା ଯାଇଛି। ସେ ଲାଇନଟା କିଏ ନା କିଏ ଦିଟା ବିନ୍ଦୁ? 6 0 ଆଉ -2 -4। 6 0 ଆଉ ଗୋଟେ ଅଛି -2 -4। ଦେଖ, ତମେ ଏଇ ଦିଟା ଲାଇନର ଛେଦ ବିନ୍ଦୁ ଏଇଟା ପଏଣ୍ଟ ଅଫ ଇଣ୍ଟରସେକ୍ସନ P। ଏଇ ଯୋଉ ପଏଣ୍ଟଟା, ଏଇ ପଏଣ୍ଟଟା ମଧ୍ୟ କ'ଣ କରିବ? ଏଇ ଇକ୍ୱେସନକୁ ସାଟିସ୍ଫାଇ କରିବ। ଯଦି ଏଇ ଲାଇନଟା ଏଇ ବିନ୍ଦୁ ଦେଇକି ଯାଏ, ତାହେଲେ ଏଇ ପଏଣ୍ଟଟା କ'ଣ କରିବ ନା ଏଇ ଲାଇନକୁ ସାଟିସ୍ଫାଇ କରିବ। ତାହେଲେ ତମେ କ'ଣ କରିବ? ତମେ ଏଇ ଦିଟା ଲାଇନର, ହେଲା, ତମେ କ'ଣ କାଢ଼ିଦିଅ ନା ପଏଣ୍ଟ ଅଫ ଇଣ୍ଟରସେକ୍ସନ କାଢ଼ିକି ରଖିଦିଅ। ହେଲା, ତାପରେ ଦେଖିବ ଏଇ ପଏଣ୍ଟଟା ଏଇ ଲାଇନକୁ ସାଟିସ୍ଫାଇ କରିକି କରୁଛି କି ନାହିଁ। ଯଦି ସାଟିସ୍ଫାଇ କଲା, ହେଲା, ତାହେଲେ ଯଦି ସାଟିସ୍ଫାଇ କଲା, ତାହେଲେ କ'ଣ ହବ? ଏଇ ବିନ୍ଦୁ ଦେଇକି ଯାଉଥିବା ଲାଇନଟା କ'ଣ ଅଛି? Is concurrent with the lines L1 and L2, ଏକ ବିନ୍ଦୁଗାମୀ। ଇଏ ଗୋଟେ ମେଥଡ଼। ଆଉ ଗୋଟେ ମେଥଡ଼ ଅଛି, ଡିଟରମିନେଣ୍ଟରେ ମଧ୍ୟ କରିପାରିବା। ଯଦି ଡିଟରମିନେଣ୍ଟ ଭ୍ୟାଲୁଟା ଜିରୋ ହେଇଯିବ, ତାହେଲେ ସିଏ କ'ଣ ହେଇଯିବ ନା କନକୁରେଣ୍ଟ ହେଇଯିବ। ତମେ ପେଜଟା ଦେଖିଦିଅ। Concurrent of three lines. ଏଇଠି ଦେଖ, ହେଲା, condition of concurrency: if the set of lines L1 and L2 contains an intersecting no parallel pair, then A1 B1 C2, A2 B2 C2, A3 B3 C3 equal to ହେଲା 0। ଏଇଟା ଯଦି ଡିଟରମିନେଣ୍ଟ ଭ୍ୟାଲୁଟା 0 ହେଇଯିବ, ପେପର ହେଉଛି 254, 254 ପେଜରେ ଅଛି କଣ୍ଡିସନ ଫର କନକୁରେନ୍ସି। ହେଲା, ଯଦି ଜିରୋ ହେଲା, ତାହେଲେ ତିନିଟା ଲାଇନ୍ କ'ଣ ହେଇଯିବ ନା କନକୁରେଣ୍ଟ ହେଇଯିବ। ହେଲା, ତମେ କ'ଣ କରିବ ନା ଟେଷ୍ଟ ଫର କନକୁରେନ୍ସ। ସେ ଦେଇଦେଲା, ତମେ ଡିଟରମିନେଣ୍ଟ ଭ୍ୟାଲୁ କାଢ଼ିବ, ଇକ୍ୱାଲ ଟୁ ଜିରୋ କରିଦେବ, ସେଟା ବି ହବ। ଏଇଟା ହେଉଛି କଥା। ବର୍ତ୍ତମାନ ସେଇ ମେଥଡଟାକୁ ମୁଁ କରୁଛି, ତାପରେ କରିବା ଆମେ। ହେଲା, ଦି ଲାଇନ୍ ଏଲ୍, ଦି ଲାଇନ୍ ହେଲା L ହେଲା ପାସିଂ, ମୁଁ SF ମେଥଡଟା କହୁନି, ସର୍ଟ ମେଥଡଟା କହୁଛି। The line L passing through the points, page କେତେ ପାଇଲେ ଜାଣିଛ ଛୁଆ? 254। A 6 0 and B, the line L passing through the points B କେତେ ଅଛି? -2 -4। ଏ ଦୁଇଟା ବିନ୍ଦୁ ଦେଇକି ଅଛି। Equation of the line L, equation of the line L, that is L ର ଇକ୍ୱେସନ କେତେ ହେଇଯିବ? Y minus y1, y minus ହେଲା 0 equal to y2 minus y1, minus 4 minus 0 by ହେଲା x2 minus x1, minus 2 minus 6 into x minus x1. Y2 minus y1 by ହେଲା x2 minus x1. Okay ବେଟା, ତାହେଲେ L ର ଇକ୍ୱେସନ ବର୍ତ୍ତମାନ କେତେ ହେଲା? Y equal to କେତେ ହେଲା? Minus 4 by minus 8, ତାହେଲେ 1 by 2 into ହେଲା x minus 6. Minus 4 minus 8, minus minus କରିଦେଲା, 2 4 ଗୁଣ 8।
ତାହେଲେ ଇମ୍ପ୍ଲାଇ that L ର ଇକ୍ୱେସନ କେତେ ଅଛି? 2y equal to x minus 6। ଏଟା ଆରପଟୁ ନେଇଯାଅ। L ର ଆକ୍ଚୁଆଲି ଇକ୍ୱେସନଟା ହେଇଯିବ କେତେ? L ର ଇକ୍ୱେସନଟା କେତେ ହେଇଯିବ? X minus 2y minus 6 equal to 0। ହେଲା? ତାହେଲେ we have three lines. We have, ଆମ ପାଖରେ ତାହେଲେ ପାଇଲେ କ'ଣ? We have three, T H R double E, three lines. କିଏ ପାଇଲେ ଆମେ? L ପାଇଲେ। ଗୋଟେ କେତେ ନା x minus 2y minus 6 equal to 0। L1 ପାଇଲେ କେତେ? L1 equation 2x minus 3y minus 11 equal to 0। L2 ର ଇକ୍ୱେସନ କେତେ ପାଇଛେ? L2 ର ଇକ୍ୱେସନ ହେଲା 3x minus 4y minus 16 equal to 0। ତିନିଟା ଇକ୍ୱେସନ ପାଇଛେ, ବୁଝିଅଛି? ତାପରେ ନାଉ ଆମେ ଲେଖିଦେଲେ ଦେଖ, ନାଉ କମା ଦିଅ, A1 B1 C1, A2 B2 C2, A3 A3 B3 C3 ର ଡିଟରମିନାଣ୍ଟ ସାଇନ୍ ଦେଇଦିଅ। ହେଲା? ନାଉ ଏତିକି ସମାନ କେତେ ହେଇଯିବ? ଉପରକୁ ଲେଖୁଛି, ଦେଖାଯିବ ନ ଦେଖାଯିବ। ନାଉ ଏତିକି ସମାନ କେତେ ହେଲା? A1 B1 C1। ଏଇ ଯୋଉ ଇକ୍ୱେସନ, L ର ଇକ୍ୱେସନ, L ଟା ତ A1 1 minus 2, ଇଏ ହେଲା minus 6, ତାର 2 minus 3, 2 minus 3 minus 11, B1 B2, sorry, A2 B2 C2, A3 B3 C3, 3 minus 4, ତାପରେ ଆସିଲା minus 16। ଡିଟରମିନାଣ୍ଟ ସାଇନ୍ ଦେଇଦିଅ। ଦେଇକି ୟାର ଭ୍ୟାଲୁଟା ବର୍ତ୍ତମାନ କାଢ଼। ଏତିକି ଭ୍ୟାଲୁ କାଢ଼ିଦେବା ବର୍ତ୍ତମାନ। ଏତିକିର ଭ୍ୟାଲୁ ଯେତେବେଳେ କରିବା, ଆମେ ଏକ୍ସପାଣ୍ଡ ଯେତେବେଳେ କରିବା, ପ୍ରଥମେ ରୋ 1 ପାଇଁ ଏକ୍ସପାଣ୍ଡ କରୁଛନ୍ତି କଲେ ଏଇ ପ୍ରଥମେ 1ଟାକୁ ନେବା। 1ଟାକୁ ନେଲେ ଏଇଟାକୁ ଛାଡ଼ିଦେବା, ଏଟାକୁ ଛାଡ଼ିଦେବା। ଏଟା ଡିଟରମିନାଣ୍ଟ ସେକେଣ୍ଡ ଇୟର ପଢ଼ାଯିବ, ଖାଲି ବୁଝେଇ ଦେଉଛି। ଦେଖ, ଏଟାକୁ ଛାଡ଼ିଦେବ, ଏଟାକୁ ଛାଡ଼ିଦେବ। ଛାଡ଼ିଦେଲେ ରହିଲା କେତେ? ମାଇନସ୍ 3 ମାଇନସ୍ କେତେ ହେଲା? 11 ମାଇନସ୍ 4, ଇଏ ହେଲା ମାଇନସ୍ 16। ଏଟା ଏଇଠି ଛାଡ଼, ଏଟା ଏଇଠି ଗୋଟେ ରୋ କେତେ ଲେଖା ହେଇଛି। ଏଇ ଯେତେବେଳେ ମଝିଟାକୁ ନେବ, କମ୍ପଲସରି ମାଇନସ୍ ମାଇନସ୍ 2 ଅଛି, ତାର କାରଣ ଅଛି। ଏଟା ଫାର୍ଷ୍ଟ ରୋ ସେକେଣ୍ଡ କଲମ, 1 ଯୁକ୍ତ 2 3, ତାହେଲେ ସେଟା ହେଲା ଅଯୁଗ୍ମ ହେବ। ତାହେଲେ ଏଟାକୁ ଛାଡ଼ିଦିଅ ବର୍ତ୍ତମାନ, ଛାଡ଼ିଦିଅ। ଏଇ ରୋଟାକୁ ଛାଡ଼ିବ, ଏଇ କଲମଟାକୁ ଛାଡ଼ିଦେବ। ରହିଲା କେତେ? 2 ମାଇନସ୍ 11 3, କେତେ ହେଲା? ମାଇନସ୍ 16। ତମେ ସେକେଣ୍ଡ ଅର୍ଡର ଡିଟରମିନାଣ୍ଟ କରିଛ ହାଇସ୍କୁଲରେ। ତାପରେ ଆସିଲା ପ୍ଲସ୍, ତାପରେ ଏଟା ପ୍ରଥମଟା ପ୍ଲସ୍, ତାପରଟା ହେଲା ମାଇନସ୍, ତାପରଟା ହେଲା ପ୍ଲସ୍। ପ୍ଲସ୍ ଏଲିମେଣ୍ଟର ସାଇନ୍ ଯେ ମାଇନସ୍ ଅଛି, ମାଇନସ୍ ରହିଲା। ତାହେଲେ ଏଟାକୁ ଛାଡ଼ିଦେବ ବର୍ତ୍ତମାନ, ଏଟାକୁ ଛାଡ଼ିଦେବ। ଛାଡ଼ିଦେଲେ 2 ମାଇନସ୍ 3, 2 ମାଇନସ୍ 3 3, କେତେ ହେଲା ନା ମାଇନସ୍ 4। ଦେଇଦେଲେ। ଦେଇ ସାରିଲା ପରେ ତାହେଲେ କାଢ଼ିଦିଅ, ଇକ୍ୱାଲ୍ କେତେ ହେଇଗଲା? ଏଠି କ'ଣ ହବ ନା ଏଟା ଗୁଣନ ହବ, ମଝିରେ ମାଇନସ୍ ରହିବ। ଏଇ 1 କୁ 1 ରହିଲା, କୁଟନ ଦେଲି। ମାଇନସ୍ 3 ଇଣ୍ଟୁ ହେଲା ମାଇନସ୍ 16, ମାଇନସ୍ କମ୍ପଲସରି ରହିବ। ତାହେଲେ ମାଇନସ୍ 4 ଇଣ୍ଟୁ ହେଲା ମାଇନସ୍ 11। ଇଏ ମାଇନସ୍ ମାଇନସ୍ ପ୍ଲସ୍ 2 ହେଇଗଲା। କର୍ଲି ବ୍ରାକେଟ୍ ନିଅ, 2 ଇଣ୍ଟୁ ହେଲା ମାଇନସ୍ 16 ମାଇନସ୍ 3 ଇଣ୍ଟୁ 3 ଇଣ୍ଟୁ ମାଇନସ୍ 11। ତାପରେ ଏଟା ହେଲା କେତେ ନା ମାଇନସ୍ 6, କର୍ଲି ବ୍ରାକେଟ୍ ଦିଅ। ତାହେଲେ ଏଠି ହେଲା 2 ଇଣ୍ଟୁ ହେଲା ମାଇନସ୍ 4 ମାଇନସ୍ 3 ଇଣ୍ଟୁ ହେଇଗଲା କେତେ? ମାଇନସ୍ 3, କର୍ଲି ବ୍ରାକେଟ୍ କମ୍ପ୍ଲିଟ୍। ତାହେଲେ କେତେ ହେଇଗଲା ଦେଖ ଏଠି, 1 ଇଣ୍ଟୁ 1 ଇଣ୍ଟୁ ଏଟା ହେଲା ମାଇନସ୍ 48, ଇଏ ହେଇଗଲା କେତେ? ମାଇନସ୍ 44। ତିନିଟା ମାଇନସ୍, 1 2 3, ତିନିଟା ମାଇନସ୍, ପ୍ଲସ୍ 2 ରହିଲା, ମାଇନସ୍ 32 ପ୍ଲସ୍ ହେଲା 33। ତାପରେ ମାଇନସ୍ 6 ରହିଲା, ଏଟା ହେଲା ମାଇନସ୍ 8 ପ୍ଲସ୍ ହେଲା 9। ତାହେଲେ କେତେ ହେଇଗଲା ଛୁଆ ଦେଖ, 8 4 12, 2 ହାତରେ ରଖିଲା 1, 4 4 8 1 9, ମାଇନସ୍ 92। ଇଏ ହେଲା କେତେ? 33ରୁ 32 ଗଲା 2, ଇଏ ହେଲା ପ୍ଲସ୍ 2। ତାପରେ ଇଏ ହେଲା କେତେ? 9ରୁ 8 ଗଲା 1, 9 ମାଇନସ୍ 8 ହେଲା 1, ଇଏ ହେଲା ମାଇନସ୍ 6, not equal to 0। କୋଉଠି ଭୁଲ ରହିଲା?
2 minus 3 minus 11, 3 minus 4, 3, ଏଟା 3 ତ L2 ର equation, 3 minus 4 minus 16, 3 minus 4 minus 16, 3 minus 4 minus 16। ଆଚ୍ଛା, ସେଇଟାର ଇକ୍ୱେସନଟା, L ର ଇକ୍ୱେସନଟା କୋଉ ବାଟେ ଦେଇଛି? Is concurrent with the line, so that the line passing through the point ଏତିକି ଏତିକି is concurrent with the line ସେତିକି। L ର ଇକ୍ୱେସନ ଭୁଲ ହେଲା କି? 2x minus 3y, 2x minus 3y minus 11 equal to 0। ଇଏ ହେଲା 3x minus 4y, 3x minus 4y minus 16 equal to 0। ଠିକ ଅଛି। ଏଇଟାର ଇକ୍ୱେସନଟା ଟିକେ ଦେଖିଦେବା। Y minus y1 ସରିଗଲା, y2 minus y1 minus 4 minus 0, y2 minus y1 by x2, x2 ହେଲା minus 2 minus 6 into x minus ହେଲା 6। ତାହେଲେ y equal to minus 4 minus 8, 4 କେ 4, 4 ଦୁଣେ 8, 1 by 2 into x minus 6। ତାହେଲେ x minus 2y minus 6 equal to 0, x minus 2y minus 6 equal to 0, x minus 2y minus 6, 1 minus 2 minus 6। ଠିକ ଅଛି ତ? ତାହେଲେ ଭୁଲ କୋଉଠି ରହିଲା? Minus 6 equal to 0। ଥିଓରିଟା ଦେଖିଦେବା ଟିକେ। 254, 254, A1 B1 C1, A2 B2 C2, A3 B3 C3। ଯଦି ଟର୍ନ ଆଉଟ୍ ଦି କଣ୍ଡିସନ। ଆଚ୍ଛା, କନକ୍ରୁଏନ୍ସ ଠିକ ତ ଲେଖା ହେଇଛି, ହେଲା, ଠିକ ତ ଲେଖା ଯାଇଛି। ତାହେଲେ କ'ଣ ଭୁଲ ହେଲା? 1 ମାଇନସ୍ 3, ଏଠି ଦେଖିଦେବା, A1 B1 C1, A1 B1 C1, 1 minus 2 minus 6, 2 minus 3 minus 11 ହେଲା, 3 minus 4 minus 16। ଠିକ ଅଛି। ତାହେଲେ 1 ଯେତେବେଳେ ଲେଖିବା ଆମେ, ମାଇନସ୍ 3 ମାଇନସ୍ 11 ମାଇନସ୍, ओके बेटा, समझ में आओ, ମାଇନସ୍ 3 ମାଇନସ୍ 6 ଏଟା 48। ଆଉ ତମେ ଭୁଲ କହିଲେ କେମିତି ହବ କହୁନ? ମାଇନସ୍ 3 ମାଇନସ୍ 16 ପ୍ଲସ୍ 48। ତାହେଲେ 48ରୁ ଇଏ ଗଲା 44, କେତେ ହେଲା? 4, 4 2 6, ମାଇନସ୍ 6 ଇକ୍ୱାଲ୍ କେତେ ହେଲା? 0। 0 ହେଇଗଲା। ତାହେଲେ ହେନ୍ସ ହେଲା, ଲେଖିଦିଅ, hence the given three lines, hence the line ହେଲା passing through the points, passing through, T H R O U G H, through the point K A 60, A 60 and B minus 2 minus 4 is concurrent, C U R R E N T, concurrent with the lines, with the given lines, comma, proved, full stop। ବୁଝିଲା କି ନାଇଁ? ତାହେଲେ ବର୍ତ୍ତମାନ କ'ଣ ହେଇଗଲା ଆମର? 22 ନମ୍ବରଟା ସରିଗଲା। So that the lines ଏତିକି ଏତିକି are concurrent if ଏତିକି ଟୁ 0। ସେ କହୁଛି ଦେଖାଅ ଏଇ ଲାଇନ୍ ଗୁଡ଼ାକ କନକୁରେଣ୍ଟ ଯଦି ଏତିକି ଇକ୍ୱାଲ୍ ଟୁ 0 ହେବ। ସେଇ ମେଥଡ଼ରେ କରିଦେଉଛି, ଗୋଟେ ଲାଇନ୍ର ହେଇଯାଉଛି ଅଙ୍କ। 22 ନମ୍ବର ବି ବୁଝି ହେଉଛି ଛୁଆ? ଏଟା କନକୁରେଣ୍ଟ ମାନେ କ'ଣ ବୁଝିଲା? ଇଏ ଗୋଟେ ମେଥଡରେ କଲେ, ନହେଲେ ତମେ L1 L2 ର ପଏଣ୍ଟ ଅଫ ଇଣ୍ଟରସେକ୍ସନ କାଟିଥାନ୍ତ, ଏଇ ଯୋଉ L1 L ର ଇକ୍ୱେସନ କାଟିଥାନ୍ତ, ସେଠି ବସେଇ ଦେଇଥାନ୍ତ। ଯଦି 0 ହେଲା ତାହେଲେ କନକୁରେଣ୍ଟ ଅଫ the lines. ମୁଁ ଏଇ ଥିଓରିରେ ପଢଉଛି। 22 ନମ୍ବର ବିଟା ଦେଖ। ଏଟା 0 ହେଲା ବୋଲି କନକୁରେଣ୍ଟ ହେଲା। ସେ ଦେଇଛି କନକୁରେଣ୍ଟ। କନକୁରେଣ୍ଟ ହବ ମାନେ ଡିଟରମିନାଣ୍ଟ ଭ୍ୟାଲୁଟା କ'ଣ ହେଇଯିବ ନା 0 ହେଇଯିବ। ତାହେଲେ ଦେଖ କେମିତି କରୁଛନ୍ତି। ଆମର ଷ୍ଟ୍ରେଟ୍ ଲାଇନ୍ ସରିଗଲା, ଆଜି କମ୍ପ୍ଲିଟ୍ ହେଇଗଲା। ଆଉ ଦୁଇ ତିନିଟା ଅଙ୍କ ରହିଲା, ତମେ ନିଜେ କରିବ। 22 ନମ୍ବର କମ୍ପ୍ଲିଟ୍ ହେଲା। Equation of the bisector acute angle between, ଏଟା 23 ନମ୍ବର ଡାଇରେକ୍ଟ ଫର୍ମୁଲା। 24 ନମ୍ବର କରିବ, 25 ନମ୍ବର କରିବ। ଆଉ ତମର ପେୟାର ଅଫ୍ ଲାଇନ୍ସ ନାହିଁ, 26 ପାଖରୁ ତମ ସିଲାବସରେ ନାହିଁ।
ତ 22 ନମ୍ବର ବିଟା କରୁଛି। So that let the lines, 22 number B, let the lines ହେଲା L1, ତାର ଇକ୍ୱେସନ କେତେ ଦେଇଛି? L1 ର ଇକ୍ୱେସନ ଦେଇଛି Lx plus My plus n equal to 0, Lx plus My plus n equal to 0। L2 ର ଇକ୍ୱେସନ ଦେଇଛି, ବଡ଼ L ଲେଖିଛି ମୁଁ, mx, ସେ କହିଛି mx plus ny plus l equal to 0, mx plus ny plus l equal to 0 and L3 equation ଦେଇଛି nx plus ly plus m equal to 0। Let the lines L1, L2 and L3 are concurrent. Are concurrent. C U R R E N T, concurrent. ହେଲା, ଦେଖିଦେବା ଆମର Lx nx plus ly plus m equal to 0। ତାହେଲେ ନାଉ ହେଲେ ବା ଇମ୍ପ୍ଲାଇ that କ'ଣ ସୃଷ୍ଟି ହେବ ନା A1 B1 C1। ଥିଓରିଟା ଦେଖ, ମୁଁ ସେଟା ପ୍ରମାଣ କରୁଥିଲି କନକୁରେଣ୍ଟ ବୋଲି, ଡିଟରମିନାଣ୍ଟ ଭ୍ୟାଲୁ 0 କାଢୁଥିଲି। ଏଠି ମୁଁ ଲେଖିଦେଲି ଦ ଲାଇନ୍ସ କନକୁରେଣ୍ଟ ବୋଲି। ତାହେଲେ ଡିଟରମିନାଣ୍ଟ ଭ୍ୟାଲୁ କ'ଣ ହେଇଯିବ? 0। A1 B1 C1, A2 B2 C2, A3 B3 C3 ର ଡିଟରମିନାଣ୍ଟ ଭ୍ୟାଲୁ କେତେ ହେଇଯିବ ନା ଇକ୍ୱାଲ ଟୁ ହେଇଯିବ 0। ତାହେଲେ ଇମ୍ପ୍ଲାଇ that A1 B1 C1, ତାହେଲେ M M N, ପୁଣି M N L, ପୁଣି N L M, determinant value equal to କେତେ ହେଇଗଲା? 0। ବର୍ତ୍ତମାନ ଡିଟରମିନାଣ୍ଟ ଭ୍ୟାଲୁ କାଢ଼ିବା। ପ୍ରଥମ ହେଲା L ନେଲି। L ନେଲେ କ'ଣ କରିବି ନା ଏଟା ଛାଡ଼ିବି, ଏଟା ଛାଡ଼ିବି, N L L N। ତାପରେ ମାଇନସ୍ M ନେବି, ଏଟା ଛାଡ଼ିବି, ଏଟା ଛାଡ଼ିବି, M L M N N plus N ନେଲି। N ଯେତେବେଳେ ନେଲି, ଏଟା ଛାଡ଼ିବି, ଏଟା M N N L, M N N L, determinant value equal to 0। ଗୁଣନ ବେଳେ କେମିତି ଗୁଣନ ହବ? ଲେଫ୍ଟ ଟପ୍ ରାଇଟ୍ ବଟମ୍। L ରହିଲା, M N minus ହେଲା L square, minus M ରହିଲା, ଏ ହେଲା M square minus ହେଲା NL, ତାପରେ ପ୍ଲସ୍ N ରହିଲା, ML ML minus ହେଲା N square। ସବୁବେଳେ ଲେଫ୍ଟ ଟପ୍ ରାଇଟ୍ ବଟମ୍, ଏଇଟା ଗୁଣନ ହବ। ଲେଫ୍ଟ ଟପ୍ ରାଇଟ୍ ବଟମ୍ ଆଗେ ପ୍ଲସ୍, ଏଟା ଗୁଣିବ ମାଇନସ୍। ତାହେଲେ ଏଠି କେତେ ହେଇଗଲା ଛୁଆ? ଆଗେ ଏଇଟା ଗୁଣନ ହବ, ସବୁ ତୀର ମାରି ଦଉଛି ଆଗେ। ସେକେଣ୍ଡ ଯେତେବେଳେ ଗୁଣନ ହବ, ସେତେବେଳେ ମାଇନସ୍ ଗୋଟେ ନିଆଯିବ। ତାହେଲେ ବର୍ତ୍ତମାନ କେତେ ହେଲା ନା L M N minus ହେଲା L cube minus M cube plus ହେଲା L M N, ଇଏ ହେଲା ପ୍ଲସ୍ L M N minus ହେଲା N cube। ତାହେଲେ ବର୍ତ୍ତମାନ କେତେ ପାଇଗଲେ? Minus L cube minus M cube minus N cube, N cube plus କେତେ ପାଇଲେ ନା 3 L M N ପାଇଲେ ଇକ୍ୱାଲ ଟୁ 0 ହେଲା। ତାହେଲେ ମାଇନସ୍ ଗୋଟେ କମନ ନେଇ ନିଅ। ମାଇନସ୍ ଗୋଟେ କମନ ନେଇ ନେଲେ କେତେ ହେଇଗଲା ଛୁଆ ଦେଖ। ମାଇନସ୍ କମନ ନେଇ ନେଲେ ଏଟା ହେଇଗଲା କେତେ ନା L cube plus M cube plus N cube minus 3 L M N equal to 0। ଇଏ ମାଇନସଟା ଆରପଟେ ଯାଇକି ଗୁଣିଗଲା, ପଛରେ ହେଇଗଲା। ତାହେଲେ L cube plus M cube plus N cube minus 3 L M N equal to 0। ତମର ଏଟା ଡାଇରେକ୍ଟ ଫର୍ମୁଲା ଅଛି। ଯଦି ଡାଇରେକ୍ଟ ଫର୍ମୁଲା ତମେ ନ ପକେଇବ, ତାହେଲେ ଏମିତି ଲେଖିବ। ଏଟାର ଫର୍ମୁଲାଟା ହେଉଛି 1/2। ଏଟା ହାଇସ୍କୁଲର ଫ୍ୟାକ୍ଟରାଇଜେସନରେ ଥିଲା। L plus M plus N, L plus M plus N into L minus M ର ହୋଲ ସ୍କୋୟାର, L minus M ର ହୋଲ ସ୍କୋୟାର ପ୍ଲସ୍ M minus N ର ହୋଲ ସ୍କୋୟାର ପ୍ଲସ୍ ହେଉଛି N minus L ର ହୋଲ ସ୍କୋୟାର ଇକ୍ୱାଲ ଟୁ ହେଲା 0। ଏଟା ହେଉଛି ଫର୍ମୁଲା ତାର ଅଛି। ଏଟା ଡାଇରେକ୍ଟ ଫର୍ମୁଲାଟା, ଏଇଟାକୁ ଏଇଟା ଫର୍ମୁଲାଟା। ତାହେଲେ ବର୍ତ୍ତମାନ ଆମେ କ'ଣ କରିପାରିବା? We know that, we know, ତାହେଲେ we know L minus n ର ହୋଲ ସ୍କୋୟାର ଇଏ ହେଲା ଗ୍ରେଟର ଦେନ୍ 0, m minus n ର ହୋଲ ସ୍କୋୟାର ଇଏ ହେଲା ଗ୍ରେଟର ଦେନ୍ 0, n minus l ର ହୋଲ ସ୍କୋୟାର ଇଏ ହେଲା ଗ୍ରେଟର ଦେନ୍ 0। ତାହେଲେ ସିନ୍ସ ବା we know ଲେଖିଦେଲ, we know ଏଇଗୁଡ଼ାକ ଯଦି ଗ୍ରେଟର ଦେନ୍ ଜିରୋ ହେଲା, ତାହେଲେ ଜିରୋ କୋଉଟା ହବ? ଏଇଟା ହବ। ତାହେଲେ that implies L plus M plus N equal to 0. ତାହେଲେ if the given three lines are concurrent, then ଏତିକି equal to 0. The given three lines are concurrent if ଏତିକି equal to 0. ତାହେଲେ ଲେଖିଦେଲେ ଆମେ hence the given three lines are concurrent, C U R R E N T, concurrent, if L plus M plus N equal to 0, comma, proof, full stop. ବୁଝିହେଉଛି ଛୁଆ? କେତେ ନମ୍ବର ଗଲା ଆମର? 22 ନମ୍ବର ଗଲା। ଆଉ ମାତ୍ର 23, 24, 25। ଏଠି ମୁଁ 18, 19 କରିନି, 18, 19ଟା କରିବ। ମାତ୍ର ଚାରିଟି କ୍ୱେଶ୍ଚନ୍ ଛାଡ଼ିଛି, ଆଉ ରେଷ୍ଟ ଅଫ୍ ଅଙ୍କ ସବୁଗୁଡ଼ା କରିଦେଇଛି। ତମେ ସେଗୁଡ଼ିକ ସବୁ ଗୋଟେ ଗୋଟେ ସଲ୍ଭ କରିବ, ସଲ୍ଭ କରିକି ତମେ ଦେଖିବ। ବୁଝିହେଉଛି? ତାହେଲେ ଆମେ ନେକ୍ସଟ କ୍ଲାସ୍ରେ ଆମେ ପଢ଼ିବା କେଉଁଟା ନା ସର୍କଲ୍ ପଢ଼ିବା। ଆମେ ଯେତିକି ସିଲାବସ୍ ଅଛି, ସର୍କଲ୍ ପରେ ଆମର ପାରାବୋଲା, ହାଇପାରବୋଲା, ଇଲିପ୍ସ, ସେଟା ବେଶୀ ବେଶୀ ପ୍ରୋବ୍ଲେମ୍ ନାହିଁ, ଅଳ୍ପ ଅଳ୍ପ ପ୍ରୋବ୍ଲେମ୍ ଅଛି। କିନ୍ତୁ ଆପ୍ଲିକେସନ୍ ଅଫ୍ ଡେରିଭେଟିଭ୍ ଆଉ ଆପ୍ଲିକେସନ୍ ଅଫ୍ ଇଣ୍ଟିଗ୍ରେସନ୍ରେ ସେ ଫର୍ମୁଲା ଗୁଡ଼ାକ ଆସିବ। ତେଣୁକରି ତୁମକୁ ସେ ଫର୍ମୁଲା ଗୁଡ଼ାକ ଜାଣିବା ଦରକାର ଆଉ ତାର କିଛି କିଛି ଅଙ୍କ କରିବା ଦରକାର। ବହୁତ ଅଙ୍କ ନ କଲେ ବି କିଛି କିଛି ଅଙ୍କ କରିବା ଦରକାର। ତାପରେ ଆମେ ପଳେଇବା କେଉଁଠିକି? ଦ ସେକେଣ୍ଡ ଇୟରରେ, ଫାର୍ଷ୍ଟ ଇୟର ଆଉ ସେକେଣ୍ଡ ଇୟର ମିଶିକି ଅଛି ଥ୍ରୀ ଡାଇମେନ୍ସନାଲ ଜେମେଟ୍ରି, ତାକୁ ମୁଁ ପଢ଼େଇବି। ଥ୍ରୀ ଡାଇମେନ୍ସନାଲ ଜେମେଟ୍ରି ଅଛି, ଯେହେତୁ କୋର୍ଡିନେଟ୍ ଜେମେଟ୍ରି ପଢ଼ା ସରିଲା, ଥ୍ରୀ ଡାଇମେନ୍ସନାଲ ଜେମେଟ୍ରି ପଢ଼ାଯିବ। ଆଉ ତିନିଟା କ୍ଲାସ୍, ସର୍କଲ ଗୋଟେ କ୍ଲାସ୍, ପାରାବୋଲା ହାଇପାରାବୋଲା ଆଉ ଗୋଟେ କ୍ଲାସ୍, ତିନିଟା କ୍ଲାସ୍ ସରିବ। ସରିଲା ପରେ ଆମେ ପଳେଇବା କେଉଁଠିକି ନା ଏଠି। ତାହେଲେ ନେକ୍ସଟ କ୍ଲାସ୍ ଆମେ ଦେଖିବା ଆଉ କ'ଣ କ'ଣ ବାକି ଅଛି, ତାପରେ ସେ ଅନୁସାରେ ପଢ଼ିବା। ତ ଘରେ ରୁହ, କ୍ଲାସ୍କୁ ଦେଖ, ସବୁବେଳେ ପଢ଼ ଆଉ ବହିକୁ ଲକ୍ଷ୍ୟ କର। ଟ୍ରିଗୋନୋମେଟ୍ରିକୁ କେବେ ବି ଛାଡ଼ିବ ନାହିଁ। ଟ୍ରିଗୋନୋମେଟ୍ରିକୁ ଯଦି ଛାଡ଼ିଦେବ, ତାହେଲେ କିଛି କରିପାରିବ ନାହିଁ। ବୁଝିହେଉଛି? ବାର ବାର ଟ୍ରିଗୋନୋମେଟ୍ରି, ପ୍ରତ୍ୟେକ ଦିନ ଟ୍ରିଗୋନୋମେଟ୍ରି ଦେଖୁଥିବ, କାହିଁକି ନା ଲିମିଟ୍ ପରେ କାଲକୁଲସ୍ ଯେତେବେଳେ ସାର୍ ପଢ଼େଇବେ, ଲିମିଟ୍ ଡେରିଭେଟିଭ୍ ପରେ ଯେତେବେଳେ ପଢ଼େଇବେ, ଟ୍ରିଗୋନୋମେଟ୍ରି ବାର ବାର ଦରକାର ହେବ, ଇଣ୍ଟିଗ୍ରେସନରେ ବାର ବାର ଦରକାର ହେବ। ତେଣୁକରି ତୁମେ ଏବେଠୁ ପ୍ରସ୍ତୁତ ହେଇଯାଅ। କ୍ଲାସ୍ ଦେଖ ଭଲସେ, ଟ୍ରିଗୋନୋମେଟ୍ରିଟା ବାର ବାର ସବୁ ପଢ଼ା ହେଇଛି, ସେଟା ସବୁ ଭଲସେ ଦେଖ। ଆସୁଛ।
ନା, ଆପଣଙ୍କର ସେଇ ହିସାବରେ ସାରିବେ ନା।
ମୁଁ ଦେଢ଼ ଘଣ୍ଟା ନେବି ଆଜି।